ସୁହାଗ ସିନ୍ଦୂର।
ଶୁଣ, ବାହାରକୁ ଯାଅ, ତମ ଲୋକମାନଙ୍କ ସହିତ ମିଶି ବାହାରେ ବେଲୁନ ବିକ୍ରି କରିବ। ଆଉ ସେତିକିରେ ଯଦି ମନ ଶାନ୍ତି ନହେଲା, ତାହେଲେ ବାହାରେ କେଉଁ ମନ୍ଦିରରେ ଯାଇ ଭିକ ମାଗିବ। କେହି ଯଦି ଦୟା ଦେଖେଇ ତମ ଉପରେ 50 100 ଦେଇ ଦେଉଛନ୍ତି, ତାହେଲେ ଭୁଲରେ ବି ଏଠିକି ଆସିବା ପାଇଁ ସାହସ କରିବନି।
ଆପଣ ମୋର ସାଙ୍ଗରେ ଏମିତି କଥାବାର୍ତ୍ତା ନାଇଁ କରିପାରିବେ। ମୁଇଁ ଜଣେ ବହୁତ ବଡ଼ ସାମ୍ବାଦିକଙ୍କୁ ଜାଣିଛି।
ତମେ ମୋତେ ଧମକ ଦଉଛ? ଆଉ ଥରେ ଯଦି ମୁଁ ତମକୁ ଏ ମଲରେ ଦେଖେ, ତାହେଲେ ପୋଲିସ ଡାକି ତମକୁ ଆରେଷ୍ଟ କରାଇଦେବି। ଯାଅ, ଗେଟ୍ ଆଉଟ୍।
ବାବୁ ମୋତେ ଦେଖା କରିବା ପାଇଁ ଯାଇଥିଲେ ବୋଲି ଆପଣଙ୍କ ମା ପରି ଆପଣ ବି ମୋର ଉପରେ ରାଗିଯିବେ।
ନାଇଁ ହେମା, ମୁଁ ଏ କଥା ପାଇଁ ତମକୁ କେବେ ବି ରାଗିବିନି। ଇନଫ୍ୟାକ୍ଟ ବାବା ତମକୁ ଦେଖା କରିବା ପାଇଁ ଯାଇଥିଲେ ବୋଲି ମୁଁ ବହୁତ ଖୁସି ହେଲି, ମତେ ବହୁତ ଖୁସି ଲାଗିଲା ହେମା।
ହଁ, ମତେ ବି ତାଙ୍କ ସେଇଠି ଦେଖି ବହୁତ ଖୁସି ଲାଗିଲା। ଆଉ ଆପଣ ଜାଣିଛନ୍ତି, ସେ ମୋ ଲାଗି ବହୁତ ଚକୋଲେଟ୍ ନେଇକି ଆସିଥିଲେ।
ହଁ ହେମା, ବାପା ସେମିତି ହିଁ, ଯିଏ ଥରେ ତାଙ୍କୁ ପସନ୍ଦ ଆସିଯାଏ ନା, ସେ ତାଙ୍କ ପାଇଁ କିଛି ବି କରିବା ପାଇଁ ପଛାନ୍ତିନି।
ତାମାନେ ସେ ମତେ ବି?
ହଁ, ସେଇଥିପାଇଁ ତ ସେ ତମକୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇ। ଆଚ୍ଛା ଶୁଣ, କିଛି ଦିନ ପରେ ମୁଁ ଘରକୁ ଯିବି, ତମେ ବି ମୋ ସାଙ୍ଗରେ ଚାଲ। ସେଇଠି ବାପା ତମକୁ ଦେଖିକି ବହୁତ ଖୁସି ହେଇଯିବେ।
ଦିଦି, ମୁଇଁ ତ ମୋର ବାପାଙ୍କୁ କେବେ ବି ଦେଖିନି, ହେଲେ ମୁଇଁ ଆପଣ ଦି ଜଣଙ୍କୁ ଯେତେବେଳେ ବି ଦେଖେ ମୋତେ ବହୁତ ଖୁସି ଲାଗେ। ମୋର ମନରେ ଖାଲି ଗୋଟେ କଥା ଆସେ ଯେ ମୋର ବାପା ବି ଏମିତି ହେବା ଦରକାର। ଜନ୍ମ ହେବା ପରେ ସବୁ ପିଲାମାନଙ୍କୁ ତାଙ୍କ ବାପାଙ୍କର ପରିଚୟ ମିଳେ, ହେଲେ ମୋତେ ତାଙ୍କର ପରିଚୟ ମିଳିବା ତ ବହୁତ ଦୂରର କଥା। ମୋର ବାପା କିଏ, ସେ କେମିତି ଦେଖାଯାଆନ୍ତି, ସେ ଏବେ କେଉଁଠି ରହୁଛନ୍ତି, ମୋତେ ସେ ବିଷୟରେ କିଛି ବି ଜଣା ନାହିଁ।
ମୁଁ ତମ ବାପାଙ୍କୁ ଚିହ୍ନିଛି। ତମେ କହିଲ ପରା ତମ ପାପା ବିଲକୁଲ ମୋ ପାପା ପରି ହେବା ଦରକାର, ତାହେଲେ ଆଜିଠୁ ମୋ ପାପାଙ୍କୁ ତମ ପାପା ବୋଲି ମାନିବି। ହେମା, ଆଜିଠୁ ମୋ ପାପା ହେଉଛନ୍ତି ତମ ପାପା। ହେମା, ଆମ ଦି ଜଣଙ୍କର ସମ୍ପର୍କ ରକ୍ତର ସମ୍ପର୍କ ନୁହେଁ, କିନ୍ତୁ ଆମ ଦି ଜଣଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ଯେଉଁ ସମ୍ମାନ ଅଛି, ସେଇଟା କୋଉ ବି ସମ୍ପର୍କଠୁ କମ୍ ନୁହେଁ, ବହୁତ ବହୁତ ଅଧିକ ହେମା। ଏମିତିରେ ବି ତମେ ମୋତେ ତମ ବଡ଼ ଭଉଣୀ ବୋଲି ମାନି ସାରିଛ, ତାହେଲେ ମୋ ପାପା ବି ତ ତମ ପାପା ହେଲେ ନା। ଜାଣିଛ ହେମା, ମୁଁ ସବୁବେଳେ ଭାବୁଥିଲି କାଶ ମୋର ଗୋଟେ ସାନ ଭଉଣୀ ଥାନ୍ତା। ଦେଖ, ଭଗବାନ ମୋର ସେ ୱିଶ୍ ବି ଫୁଲଫିଲ୍ କରିଦେଲେ। ଏବେ ତମେ ରେଡ଼ି ଥାଅ, ତମ ଭଉଣୀ ଠାରୁ ତମକୁ ବହୁତ ବହୁତ ଭଲ ପାଇବା ପାଇବା ସହିତ ବେଳେବେଳେ ଗାଳି ବି ଶୁଣିବାକୁ ପଡ଼ିବ। ଆଉ ଏବେ ଯଦି ତମେ ଗାଳି ଶୁଣିବାକୁ ଚାହୁଁନ, ତାହେଲେ ଚୁପଚାପ ଯାଇକି ଶୁଅ, ବହୁତ ଲେଟ୍ ହେଇଗଲାଣି। Good night.
ଦିଦି, ଦିଦି, ମୋର ବି କେହି ବଡ଼ ଭଉଣୀ ନାହାନ୍ତି। ଯଦି ସାନ ଭଉଣୀ କେବେ କିଛି ଭୁଲ କରେ, ତାହେଲେ ତାକୁ ବଡ଼ ଭଉଣୀ ଗାଳି କରେ ବୋଲି ମୁଇଁ ଜାଣିଛି, ହେଲେ ସେ ଭୁଲ ଲାଗି ତାକୁ କ୍ଷମା କରେ ନା ନାହିଁ? ଯଦି ଆଗକୁ ମୋର କିଛି ବି ଭୁଲ ହେଇଗଲା, ତାହେଲେ ଆପଣ ମୋତେ କ୍ଷମା କରିଦେବେ ତ? ସେଇ ଭୁଲ ଲାଗି ମୋର ସହିତ କଥାବାର୍ତ୍ତା ବନ୍ଦ କରିକି ରାଗରେ ମୋଠୁ କେବେ ଦୂରେଇ ଯିବେନି ତ?
ମା ଦୁର୍ଗା, ବାହାଘର ପରେ ଆଦି ଆଉ ମାଳିନୀ ପବିତ୍ର ବିଜୟା ଦଶମୀରେ ତମ ପାଖକୁ ପୂଜା କରିବା ପାଇଁ ଆସିଛନ୍ତି। ତମେ ତାଙ୍କୁ ଆଶୀର୍ବାଦ କର ଯେ ସେମାନେ ଯେମିତି ସାରା ଜୀବନ ଏକାଠି ଖୁସିରେ ରୁହନ୍ତୁ। ମୁଁ ତ ଆଜି ବହୁତ ଖୁସି, କାହିଁକି ନା ତମ ଆଶୀର୍ବାଦରୁ ଆଜି ଏତେ ବଡ଼ ଦିନରେ ଆମେ ସମସ୍ତେ ଏକାଠି ଏକା ସାଙ୍ଗରେ ପୂଜା କରିବାକୁ ଆସିଛୁ।
କାଞ୍ଚନ, ତୁ ଏକଦମ ଠିକ କଥା କହୁଛୁ। ଏ ପର୍ବପର୍ବାଣୀ ପରିବାର ସହ ପାଳିବା କଥା, ଆଉ ପରିବାର ଲୋକ ନ ରହିଲେ କୋଉ ବି ଗୋଟେ ପର୍ବ ପର୍ବ ଭଳି ଲାଗେନି।
ଆପଣ ଠିକ୍ କହୁଛନ୍ତି ବଡ଼ ମା। ପର୍ବ ପାଳିବାର ଖୁସି ସେତେବେଳେ ମିଳେ ଯେତେବେଳେ ଆମର ପୁରା ପରିବାର ଆମର ସାଙ୍ଗରେ ରହେ। ପ୍ରତିବର୍ଷ ଦଶହରା ଦିନ ମୁଇଁ ବି ସୁନାମାଳିରେ ମୋର ବୋଉ ଆଉ କାକାଙ୍କର ସାଙ୍ଗରେ ମା ଅମ୍ବିକାଙ୍କର ମନ୍ଦିରକୁ ପୂଜା କରିବା ଲାଗି ଯାଏ। କିନ୍ତୁ ଏ ବର୍ଷ ଭାଗ୍ୟ ମୋତେ ବାବୁଙ୍କର ସାଙ୍ଗରେ ସହରକୁ ପଠେଇ ଦେଇଛି। ସେମିତି ଦେଖିବାକୁ ଗଲେ ଏଇଟା ବି ମୋର ଗୋଟେ ପରିବାର କି ପାଇଁ ନା ବାହାଘର ପରେ ତ ଝିଅ ଲାଗି ତା ଶାଶୁଘର ହେଉଛି ତାର ଅସଲ ଘର। ହେଲେ ଏଠି ମୋର ପରିଚୟ, ମୋର ଅସ୍ତିତ୍ୱ, ମୋର ସବୁକିଛି ସେ ସିନ୍ଦୁର ଦବା ଭିତରେ ଲୁଚିକି ରହିଯାଇଛି, ଯାହାକୁ ମୁଇଁ କେବେ ବି ସମସ୍ତଙ୍କର ସାମ୍ନାକୁ ବାହାର କରିପାରିବିନି। ହେ ମା ଅମ୍ବିକା, ଆଜି ଦଶହରାରେ ମୋତେ ମୋର ବୋଉ କଥା ବହୁତ ମନେ ପଡ଼ୁଛି। ସେ ମୋର ପାଖରେ ଥିଲେ ମୋତେ ମୋର ସବୁ ଦୁଃଖ ଭୁଲିଯିବାର ସହଜ ହେଇଥାନ୍ତା।
ମାଙ୍କ ସାମ୍ନାରେ ଛିଡ଼ା ହେଇ ଆଉ ଗୋଟିଏ ମା ଆଖିରୁ ଲୁହ ବହୁଛି। ବୋଧେ ସିଏ ତା ଝିଅ କଥା ହିଁ ନିଶ୍ଚୟ ଭାବୁଛି।
ହଁ ସରପଞ୍ଚ ବାବୁ, ମୁଇଁ ହେମା କଥା ହିଁ ଭାବୁଛି। ଆପଣ ତ ଜାଣିଛନ୍ତି, ପ୍ରତିବର୍ଷ ମୁଇଁ ହେମା ସାଙ୍ଗରେ ଏଠି ପୂଜା କରିବାକୁ ଆସେ, ହେଲେ ଏ ବର୍ଷ ହେମା ମୋ ସାଙ୍ଗରେ ନାହିଁ।
ଦେଖ କୁସୁମ, ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ବାବୁଙ୍କ ଘର ହିଁ ହେମାର ଅସଲ ଘର, ଆଉ ସିଏ ଏବେଠୁ ସେଇଠି ରହି ପ୍ରତ୍ୟେକ ବର୍ଷ ସବୁ ପର୍ବପର୍ବାଣୀ ପାଳିବ। ଆମେ କେବଳ ମା ଅମ୍ବିକାଙ୍କ ପାଖରେ ପ୍ରାର୍ଥନା କରିବା, ଜୀବନ ସାରା ଆମ ହେମା ଜ୍ୱାଇଁ ବାବୁଙ୍କ ସାଙ୍ଗରେ ଖୁସିରେ ରହୁ।
ଅବଶ୍ୟ ମୁଁ ଜାଣିଛି, ସେ ତ ଶାଶୁଘର ଲୋକଙ୍କ ସାଙ୍ଗରେ ଆଜି ଦେବୀ ମାଙ୍କୁ ପୂଜା କରୁଥିବ।
ହଁ, ଏଇଟା ବି ଠିକ କଥା। ଏବେ ଆମ ହେମା ଜ୍ୱାଇଁବାବୁଙ୍କ ସାଙ୍ଗରେ ଦଶହରା ପର୍ବ ପାଳନ କରୁଥିବ।
You Hema.
ଯାହା ହଉ, ଠିକ୍ ସମୟରେ ଏ ଝିଅ ଆସି ଆଳତି ଦାନି ଧରିଦେଲା, ନହେଲେ ଆଜି ଆଳତି ଦାନି ତଳେ ପଡ଼ିଯାଇଥିଲେ ଗୋଟେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା।
ହଁ, ଆଜି ଆମ ହେମା ଆଳତିକୁ ତଳେ ପଡ଼ିବାରୁ ଅଟକେଇ ଦେଲା।
ମୁଇଁ ବାବୁ ଆଉ ମାଳିନୀ ଦିଦିଙ୍କୁ କେବେ ବି କୌଣସି ଅସୁବିଧାରେ ପଡ଼ିତେ ଦେବିନି। ମୁଇଁ ମୋର ସିନ୍ଦୁର ସିନା ଦବା ଭିତରେ ଲୁଚେଇକି ରଖିଛି, ହେଲେ କେବେ ବି ମୋର କର୍ତ୍ତବ୍ୟ କରିବାରୁ ପଛେଇବିନି। ବାବୁ, ମାଳିନୀ ଦିଦି ଆଉ ଏ ପରିବାରର ଲୋକ ଯାହା ଲାଗି ଯାହା କରତେ ପଡ଼ିବ, ମୁଁ ସେ ସବୁ କରିବି। ଆଖିରେ ଲୁହ ଆସୁ ବା ମନକୁ କଷ୍ଟ ହଉ, ଏ ପରିବାର ଲୋକଙ୍କ ଲାଗି ମୁଇଁ ଦୁନିଆ ସାଙ୍ଗରେ ଲଢ଼େଇ କରିବା ଲାଗି ବି ପଛେଇବିନି। ବାକି ସବୁ ମା ଅମ୍ବିକା ସମ୍ଭାଳି ନେବେ।
ଗୋଟେ ମିନିଟ୍। ହେମା, ଆସ, ଏପଟେ ଆସ, ଠିଆ ହୁଅ। ଆରେ ଠିଆ ହୁଅ। ଏମିତି କ'ଣ ଠିଆ ହେଇଛ ଦି ଜଣ? ଟିକେ ପାଖାପାଖି ଠିଆ ହୁଅ and smile. Aditya, Hema, please smile. ଆଉ ଟିକେ ପାଖାପାଖି ପ୍ଲିଜ। ଆଉ ଟିକେ।
ଏବେ ସମସ୍ତେ ଯିବା।
ଯିବା, ଚାଲ।
ତମେ ଏତେ ଜଲ୍ଦି କାହିଁକି ଜଏନ୍ କରୁଛ? ଆଉ କିଛି ଦିନ ଛୁଟି ନେଇଯାଅ ନା।
ନାଇଁ ରୂପାଲି ଦି, ଆଉ ଛୁଟି ନେଇପାରିବିନି। ଆକ୍ଚୁଆଲି ବହୁତ ଦିନ ହେଲାଣି ଛୁଟି ନେଇଗଲିଣି ନା, ମୋ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମ୍ ବି ପାଖେଇ ଆସିଲାଣି। ଆଉ କିଛି ଷ୍ଟୁଡେଣ୍ଟ ତ ତାଙ୍କ ଡାଉଟ୍ସ ଗୁଡ଼ା ମୋତେ ମେଲ୍ କରିଦେଇଛନ୍ତି।
ମାଳିନୀ, ପ୍ଲିଜ୍ ଆଜି ଯାଅନି ନା। ଯଦି ତମ ଷ୍ଟୁଡେଣ୍ଟ ମାନଙ୍କର ଡାଉଟ୍ ଅଛି, ତାହେଲେ ଅନଲାଇନ୍ କ୍ଲାସ୍ରେ ତାଙ୍କ ଡାଉଟ୍ କ୍ଲିୟର କରିଦିଅ। ପ୍ଲିଜ୍ ଯାଅନି, please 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 please
please.
Please please ଯାଅନି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ରହିଯିବି ଆଜି। ଆଉ ଗୋଟେ କଥା ମୁଁ ଜାଣିଗଲି ରୂପାଲି ଦି, ତମେ ଆଉ ନିଶା ଆପା, ତମ ଦି ଜଣଙ୍କୁ ନା କଥାରେ କଥାରେ ମନେଇବା ବହୁତ ଭଲ ଭାବରେ ଜଣା। ମୁଁ ଟିକେ କଥା ହେଇକି ଆସୁଛି।
ପ୍ଲିଜ୍।
ହ୍ୟାଲୋ, ହଁ ଆଦିତ୍ୟ, କୁହ।
ମୁଁ ତମକୁ କ'ଣ କହିଥିଲି? ତମେ ହୁଏତ ଆଜି ମୋ ପାଇଁ ଟିକେ ଅଧିକ ଗର୍ବ ଅନୁଭବ କରିପାର।
ଆଦିତ୍ୟ, ତମେ ଏତେ ସସ୍ପେନ୍ସ ରଖନି ନା, ଯାହା ଅଛି ଜଲ୍ଦି କୁହ।
ସତ୍ୟକାମଙ୍କ ବିଷୟରେ ମୁଁ ଯେଉଁ ନ୍ୟୁଜ୍ କଭର କରିନଥିଲି, ତାକୁ ଆମ editor sir national press award ପାଇଁ ପଠେଇଥିଲେ, ଆଉ ଏବେ ଖବର ମିଳିଲା ଯେ ସେ ଆୱାର୍ଡ଼ଟା ମୋତେ ମିଳିଛି।
Oh my God, Aditya, I'm so happy for you. ଆଚ୍ଛା, ତମେ ଘରକୁ କେତେବେଳେ ଆସୁଛ? ନାଇଁ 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 ନାଇଁ, ତମେ ଘରକୁ ଆସନି, ମୁଁ ତମ ପାଖକୁ ଯାଉଛି। ଆମେ ଲଞ୍ଚ ପାଇଁ ଯିବା, ତମ ଆଚିଭମେଣ୍ଟର ସେଲିବ୍ରେସନ କରିବା।
ଆରେ ନାଇଁ ନାଇଁ, ରିଲାକ୍ସ ରିଲାକ୍ସ। ତାକୁ ଆମ editor sir national press award ପାଇଁ ପଠେଇଥିଲେ, ଆଉ ଏବେ ଖବର ମିଳିଲା ଯେ ସେ ଆୱାର୍ଡ଼ଟା ମୋତେ ମିଳିଛି।
Oh my God, Aditya, I'm so happy for you. ଆଚ୍ଛା, ତମେ ଘରକୁ କେତେବେଳେ ଆସୁଛ? ନାଇଁ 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 ନାଇଁ, ତମେ ଘରକୁ ଆସନି, ମୁଁ ତମ ପାଖକୁ ଯାଉଛି। ଆମେ ଲଞ୍ଚ ପାଇଁ ଯିବା, ତମ ଆଚିଭମେଣ୍ଟର ସେଲିବ୍ରେସନ କରିବା।
ଆରେ ନାଇଁ ନାଇଁ, ରିଲାକ୍ସ ରିଲାକ୍ସ। ମୁଁ ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚିଯିବି, ତାପରେ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା।
ଆଦିତ୍ୟ ଆସ, ସମସ୍ତେ ତମ ପାଇଁ ୱେଟ୍ କରିଛନ୍ତି।
ଆସୁଛି ସାର୍, ବାସ୍ 2 ମିନିଟ୍। ଶୁଣ, ମୋତେ ଏବେ
ଯିବାକୁ ପଡ଼ିବ।
ହଁ ଯିବାକୁ ପଡ଼ିବ। ଏଡିଟର ସାର୍ ଏବେ ସବୁ ବୋର୍ଡ଼ ମେମ୍ବରଙ୍କ ସାମ୍ନାରେ ମୋତେ ଆୱାର୍ଡ଼ ପ୍ରେଜେଣ୍ଟ କରିବେ। ମୁଁ ଏବେ ରଖୁଛି, ସନ୍ଧ୍ୟାବେଳେ ଘରକୁ ଗଲେ କଥା ହେବା।
ହଁ ଯାଅ, କିନ୍ତୁ ମୋତେ ପ୍ରମିସ୍ କର ଅଫିସରୁ ଡିରେକ୍ଟ ମୋ ପାଖକୁ ଆସିବ, କାହିଁକି ନା ସେ ଆୱାର୍ଡ ଫାର୍ଷ୍ଟ ମୋତେ ଦେଖିବାର ଅଛି।
Okay, I promise. Bye.
Bye. Aditya, ଆମେ ଦି ଜଣ 7 ବର୍ଷ ହେଲାଣି ଏ ଆୱାର୍ଡର ସ୍ୱପ୍ନ ଦେଖୁଥିଲେ, ଆଉ ଫାଇନାଲି ଆଜି ଆମର ଏ ସ୍ୱପ୍ନ ସତ ହେଇଗଲା। ମା, ବଡ଼ ମା, ଆଦିତ୍ୟ ଫୋନ୍ କରିଥିଲେ, ତାଙ୍କୁ ଜର୍ଣ୍ଣାଲିଜିମର ଗୋଟେ ଆୱାର୍ଡ ମିଳିଛି।
ତୁ ସତ କହୁଛୁ?
ହଁ।
Wow, congratulations Malini.
ଏଇ ନ୍ୟାସନାଲ ପ୍ରେସ୍ ଆୱାର୍ଡ ପାଇବା ଆଦିତ୍ୟଙ୍କର ଗୋଟେ ଡ୍ରିମ୍ ଥିଲା, and I am so happy for him, ସେ ଆୱାର୍ଡ ପାଇଗଲେ।
ଦେଖୁଛୁ ତ ମାଳିନୀ, ତୋ ଆଦି ପାଇଁ କେତେ ଲକି। ତୁ ଆସୁ ଆସୁ ତାର ସବୁ ସ୍ୱପ୍ନ ପୂରଣ ହେଇଗଲା।
କାଞ୍ଚନ, ତୁ ଏକଦମ ଠିକ୍ କଥା କହୁଛୁ। ମାଳିନୀ ହେଉଛି ଏ ଘରର ଲକ୍ଷ୍ମୀ। ସିଏ ଆସିଲା ଦିନରୁ ନା ଆଦି ଏକଦମ ବହୁତ ଖୁସିରେ ରହୁଛି।
ନାଇଁ ମା, ଆଦିତ୍ୟଙ୍କର ଏସବୁ ଆଚିଭମେଣ୍ଟସ୍ ପାଇଁ ମୋତେ ବିଲକୁଲ ବି କ୍ରେଡ଼ିଟ୍ ଦିଅନ୍ତୁନି। ଏସବୁ କେବଳ ତାଙ୍କ ହାର୍ଡ଼ୱାର୍କ ପାଇଁ, ମୋ ପାଇଁ କିଛି ବି ହେଇନି। ମୁଁ ଆଦିତ୍ୟଙ୍କ ପାଇଁ କିଛି ଗୋଟେ ସ୍ପେଶାଲ କରିବାକୁ ଚାହୁଁଛି ମା। ମୁଁ ତାଙ୍କ ପାଇଁ ଏ ଘର ଡେକୋରେଟ୍ କରିଦେବି, ଆଉ ଆଜି ଯାହା ବି ଖାଇବା ବନିବ ଏସବୁ ମୁଁ ବନେଇବି। ହଁ।
ମାଳିନୀ, ତମେ ଯଦି ଘରେ ରହିଯିବ ତାହେଲେ ତମ ପିଲାମାନଙ୍କର ଅବସ୍ଥା କ'ଣ ହବ କହିଲ?
ଆଗକୁ ତା ଛଡ଼ା ଏକ୍ଜାମ୍ ବି ଆସୁଛି, ଆଉ ଷ୍ଟୁଡେଣ୍ଟ ମାନେ ଯେଉଁ ମେଲ୍ କରିଛନ୍ତି ତାର ରିପ୍ଲାଏ ବି ଦେବାକୁ ପଡ଼ିବ। ରିପ୍ଲାଏ ନଦେଲେ ବି ଅନଲାଇନ୍ କ୍ଲାସ୍ ବି ଆଟେଣ୍ଡ କରିବାକୁ ପଡ଼ିବ।
ଗୋଟେ କାମ କର, ତମେ ନହେଲେ କଲେଜ ପଳାଅ।
ମା ଦେଖନ୍ତୁ ନା, ନିଶା ଆପା ଆଉ ରୂପାଲି ଦି ସବୁବେଳେ ମୋ ସହିତ ମଜାକ ଉଡ଼ଉଛନ୍ତି।
କିନ୍ତୁ ମାଳିନୀ, ତତେ ଷ୍ଟୁଡେଣ୍ଟସ୍ ମାନଙ୍କର କଥା ବି ବୁଝିବାକୁ ପଡ଼ିବ ନା।
ମା, ଆପଣ ବି।
ହେ ମା ଅମ୍ବିକା, ଆପଣମାନେ କି ସକାଳୁ ସକାଳୁ ଚାହାରେ ଚିନି ସାଙ୍ଗରେ ଆଉ କିଛି ମିଶେଇକି ପିଇ ଦେଇଛନ୍ତି? ହଁ, ମାଳିନୀ ଦିଦିଙ୍କୁ କି ଲାଗି ହଇରାଣ କରୁଛ? ଯଦି ସେ କଲେଜ ଯାଇତେ ମନା କରୁଛନ୍ତି, ଆପଣମାନେ ତାଙ୍କୁ ଏତେ ବାଧ୍ୟ କି ଲାଗି କରୁଛନ୍ତି? ତା ଛଡ଼ା ବାବୁଙ୍କୁ ଆଜି କେତେ ବଡ଼ ଗୋଟେ ପୁରସ୍କାର ମିଳିଛି। ସ୍ତ୍ରୀ ଭାବରେ ତାଙ୍କର ବି ତ କିଛି କର୍ତ୍ତବ୍ୟ ଅଛି ନା ନାଇଁ? ସେ ବାବୁଙ୍କ ଲାଗି କିଛି ଆୟୋଜନ କରତେ ଚାହୁଁଛନ୍ତି, ହେଲେ ଆପଣମାନେ ସମସ୍ତେ ମିଶି ତାଙ୍କୁ ହଇରାଣ କରିବାରେ ଲାଗିଛନ୍ତି। ଦେଖନ୍ତୁ, ମୁଇଁ ଭଲରେ ଭଲରେ କହିଦଉଛି, ଏସବୁ ଜମା ବି ଠିକ କଥା ନୁହେଁ। ଆପଣମାନେ ମାଳିନୀ ଦିଦିଙ୍କୁ ଜମା ବି ହଇରାଣ କରନ୍ତୁନି।
ଯାହା କହେ ମା, ତୁ ଏମିତି କଥା ହେଲେ ନା ପୁରା କ୍ୟୁଟ୍ ଲାଗୁଛୁ।
ପୁଣି ହେବା ଆରମ୍ଭ କରିଦେଲ। ହଁ, ଆପଣମାନେ କି ମୋ କଥା ବୁଝିପାରନ୍ତିନି?
ରିଲାକ୍ସ ରିଲାକ୍ସ ମା, ରିଲାକ୍ସ। ଏମାନେ ତ ବାସ୍ ମୋ ସହିତ ଟିକେ ମଜାକ କରୁଥିଲେ। ହେଲେ ତମେ ମୋର ଏତେ କେୟାର କରୁଛ ଜାଣିକି ମତେ ବହୁତ ଖୁସି ଲାଗିଲା। Thank you. ଏବେ ଚାଲ, ତମେ ମୋର ସବୁ କାମରେ ଆଜି ମତେ ହେଲ୍ପ କରିବ। ଚାଲ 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 ଚାଲ।
ଭଲ ହେଲା, ଆମକୁ ସେ ସଜାସଜି କାମ ଆଉ କରିବାକୁ ପଡ଼ିବନି। ହଉ ଚାଲ ଚାଲ, ତା ଭିତରେ ଆମେ ରୋଷେଇ କାମ ସାରିଦେବା।
ହଁ, ଚାଲ।
ବଡ଼ ବାପା।
ହଁ, କହ।
ବଡ଼ ବାପା, ଆଜି ଆପଣ ବାବୁଙ୍କୁ କିଛି ଉପହାର ଦଉଛନ୍ତି କି?
ହଁ ମା, ଆମ ଘରେ ଯିଏ ବି କିଛି ଆଚିଭ୍ କରେ ବା ଭଲ ନମ୍ବର ରଖି ପାସ୍ କରେ, ନହେଲେ କେଉଁ ସ୍ପେଶାଲ ଦିନରେ ମୁଁ ଏମିତି ଛୋଟ ଛୋଟ ଜିନିଷ ସବୁ ତାକୁ ଗିଫ୍ଟ କରେ। ଏଇ ଯେମିତି ପେନ୍ ହେଲା, ବୁକ୍ସ ହେଲା, ବୁକେ ହେଲା।
କିନ୍ତୁ ମୋର ପାଖରେ ତ ପଇସା ନାହିଁ, ମୁଇଁ ବାବୁଙ୍କୁ କି ଦେବି?
ଆରେ ମା, ଉପହାରକୁ କେବେ ବି ପଇସା ସହିତ ତୁଳନା କରାଯାଏନି। ତୁ ଖୁସି ମନରେ ଯାହା ବି ଦେବୁ, ତାର ମୂଲ୍ୟ କିଣାଯାଇଥିବା କୌଣସି ଦାମୀ ଗିଫ୍ଟର ମୂଲ୍ୟଠାରୁ ବି ବହୁତ ଅଧିକା।
ଏ 1 ଟଙ୍କା ନଦେଲେ ଲୋକେ 10, 20, 30, 50, ଏମିତିକି 1000 ଟଙ୍କାକୁ ବି ଶୁଭ ମାନନ୍ତିନି। ସେଇଥିଲାଗି 1 ଟଙ୍କା ଦିଆଯାଏ।
ମୋର କାକା ବି ତ ଏଇ କଥା ହିଁ କହନ୍ତି। ହେଲେ ମୁଇଁ ବାବୁଙ୍କୁ ଏମିତି କିଟା ଦେବି ଯେଟାକି ଦେଖିଲେ ସେ ବହୁତ ଖୁସି ହେଇଯିବେ?